ସମସ୍ତେ ନିଜ ଜାଗାରେ ଛିଡ଼ା ହେଇଛନ୍ତି। ଆମେ ଶପଥ ପାଠ କରିବା। ସମସ୍ତେ ନିଜର ଡାହାଣ ହାତକୁ ସାମ୍ନାକୁ ନେବା। ମୁଁ ଶପଥ ନେଉଛି ଯେ ମୁଁ ମୋର ଜୀବନ ଶୈଳୀରେ ସ୍ୱଦେଶୀ ଆଚରଣକୁ ଅଙ୍ଗୀକାର କରିବି ଏବଂ ମୋର ସମସ୍ତ କ୍ଷମତା ଅନୁଯାୟୀ ଦୈନନ୍ଦିନ ଜୀବନରେ ଭାରତରେ ନିର୍ମିତ ଉତ୍ପାଦଗୁଡ଼ିକୁ ବ୍ୟବହାର କରିବି। ମୁଁ ଆତ୍ମନିର୍ଭରଶୀଳ ଭାରତ ଗଠନରେ ଯୋଗଦାନ ଦେବାକୁ ଏବଂ ଅନ୍ୟମାନଙ୍କୁ ଏହି ଦିଗରେ ପ୍ରେରିତ କରିବାକୁ ପ୍ରତିବଦ୍ଧ। ଭାରତ ମାତା କି ଜୟ। ସମସ୍ତେ ବସି ପଡ଼ନ୍ତୁ। ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କର ପାଇଁ ଏକ ପବିତ୍ର ଦିନ, ଆନନ୍ଦର ମୁହୂର୍ତ୍ତ। ଆଜି ନୀଳଗିରିଠାରେ ଏକତା ପଦଯାତ୍ରା ଅବସରରେ ଆଜିର ଏ ଭବ୍ୟ କାର୍ଯ୍ୟକ୍ରମରେ ଆଜିର ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ମାନ୍ୟବର ଲୋକପ୍ରିୟ ସାଂସଦ ବାଲେଶ୍ୱର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ଉପମୁଖ୍ୟ ସଚେତକ ଓଡ଼ିଶା ସରକାର ତଥା ବିଧାୟକ ରେମୁଣା ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ ମହୋଦୟ, ମାନ୍ୟବର ବିଧାୟକ ନୀଳଗିରି ଶ୍ରୀଯୁକ୍ତ ସନ୍ତୋଷ କୁମାର ଖଟୁଆ ମହୋଦୟ, ମାନ୍ୟବର ବିଧାୟକ ବାଲେଶ୍ୱର ଶ୍ରୀଯୁକ୍ତ ମାନସ କୁମାର ଦତ୍ତ ମହୋଦୟ, ମାନ୍ୟବର ବିଧାୟକ ବଡ଼ସାହି ଶ୍ରୀଯୁକ୍ତ ସନାତନ ବିଜୁଳି ମହୋଦୟ, ମାନ୍ୟବର ବିଧାୟକ ସିମୁଳିଆ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହୋଦୟ, ମାନନୀୟ ଅଧ୍ୟକ୍ଷା ରାଜ୍ୟ ମହିଳା କମିଶନ ଶ୍ରୀମତୀ ଶୋଭନା ମହାନ୍ତି ମହୋଦୟା, ଜିଲ୍ଲାପାଳ ବାଲେଶ୍ୱର ଶ୍ରୀଯୁକ୍ତ ମୟୂର ସୂର୍ଯ୍ୟବଂଶୀ, ଏକତା ପଦଯାତ୍ରାର ସହସଂଯୋଜକ ଶ୍ରୀଯୁକ୍ତ ଗୋଲକ ପ୍ରସାଦ ମହାପାତ୍ର ମହୋଦୟ, ସିଭିଲ ସୋସାଇଟି ଅନୁଷ୍ଠାନର ସଦସ୍ୟ ଶ୍ରୀଯୁକ୍ତ ଈଶ୍ୱର ବେହେରା ମହୋଦୟ ଏବଂ ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା ମହୋଦୟ, ଏଠି ଉପସ୍ଥିତ ଥିବା ପଦାଧିକାରୀଗଣ ଏବଂ ରନ୍ ଫର୍ ୟୁନିଟି ପାଇଁ ବିପୁଳ ଉତ୍ସାହର ସହ ଯୋଗ ଦେଇଥିବା ମୋର ଅତି ପ୍ରିୟ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ସମସ୍ତ ଗୁରୁଜନ, ମାତୃଶକ୍ତି, ମା ଭଉଣୀମାନେ, ମିଡ଼ିଆର ବନ୍ଧୁଗଣ, ସମସ୍ତଙ୍କୁ ଆଉଥରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର। ଆଜି ଆମେ ସମସ୍ତେ ଏପରି ଏକ ସମୟରେ ଏଠାରେ ଏକତ୍ରିତ ହୋଇଛୁ, ଯେତେବେଳେ ଦେଶର ରାଜଧାନୀ ଦିଲ୍ଲୀଠାରେ କିଛି ଆତଙ୍କବାଦୀ ବୋମା ବିସ୍ଫୋରଣ କରିଛନ୍ତି। ଏହା କେବଳ ଏକ ଆତଙ୍କବାଦୀ କେବଳ କାର୍ଯ୍ୟକଳାପ ନୁହେଁ, ଏହା ହେଉଛି ଦେଶର ଏକତା ଏବଂ ଅଖଣ୍ଡତା ଏବଂ ଭାରତୀୟତା ପ୍ରତି ଆକ୍ରମଣ। ଆଜି ଦେଶର ଶତ୍ରୁ କେବଳ ସୀମା ପାରରେ ନାହାନ୍ତି, ଦେଶ ଭିତରେ ରହି ଦେଶର ପାଣି ଆଉ ପବନରେ ବଢ଼ି ବିଭିନ୍ନ ଦେଶ ବିରୋଧୀ କାର୍ଯ୍ୟରେ ଆଜି ଲିପ୍ତ ହେଉଛନ୍ତି। ଏହି ଭାବନା ଏବଂ ଆହ୍ୱାନର ମୁକାବିଲା ଦିଗରେ ସାଧାରଣ ନାଗରିକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ରନ୍ ଫର୍ ୟୁନିଟି ଆରମ୍ଭ କରିଥିଲେ।
ତାଙ୍କର ପ୍ରଥମ କାର୍ଯ୍ୟକାଳରେ 2014 ମସିହାରେ। ରନ୍ ଫର୍ ୟୁନିଟି କେବଳ ଏକ ସାଧାରଣ ଇଏ ଗଣଦୌଡ଼ ନୁହଁ, ଏହା ଭାରତୀୟତାର ପ୍ରତୀକ। ଦେଶକୁ ଏକ ରଖିବା ପାଇଁ ସାଧାରଣ ନାଗରିକଙ୍କ ଇଏ କର୍ତ୍ତବ୍ୟର ପ୍ରତୀକ। ଆଜି ଆମେ ଯେଉଁ ଭାରତ ମାତାଙ୍କୁ ଦେଖୁଛୁ, ଏହି ଭୂଖଣ୍ଡର ସ୍ରଷ୍ଟା ହେଲେ ଦେଶର ପ୍ରଥମ ଗୃହମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗତ ସର୍ଦାର ବଲ୍ଲଭଭାଇ ପଟେଲ। ସ୍ୱାଧୀନତା ପରେ ଯେତେବେଳେ ଇଏ ଦେଶ ଖଣ୍ଡ ଖଣ୍ଡ ହୋଇ ବିଭିନ୍ନ ରାଜା ରାଜୁଡ଼ା ଗଡ଼ଜାତ ରାଜ୍ୟରେ ବହୁଧା ବିଭକ୍ତ ହୋଇ ରହିଥିଲା, ସେତେବେଳେ ସର୍ଦାର ପଟେଲ ପ୍ରାୟ 564ଟି ଏ ଗଡ଼ଜାତ ରାଜ୍ୟକୁ ଏକତ୍ର କରି ଭାରତ ମାତାର ବର୍ତ୍ତମାନର ଯେଉଁ ଆମେ ସ୍ୱରୂପ ଦେଖୁଛନ୍ତି, ତାକୁ ସେ ପ୍ରଦାନ କରିଥିଲେ। ତେଣୁ ଏ ଦେଶ ସର୍ଦାର ପଟେଲଙ୍କର ପାଖରେ ସବୁଦିନ ପାଇଁ ଚିରଋଣୀ ହେଇ ରହିବ। ଦୁଃଖର କଥା, ଏପରି ଏକ ଜଣେ ମହାପୁରୁଷଙ୍କର କୀର୍ତ୍ତିକୁ ଗୌଣ କରିବା ପାଇଁ ଏବଂ କେବଳ ଗୋଟିଏ ପରିବାରର ମହିମା ମଣ୍ଡନ କରିବା ପାଇଁ ସ୍ୱାଧୀନତାର ପ୍ରଥମ 60 ବର୍ଷରେ ଚେଷ୍ଟା କରାଯାଇଥିଲା। କିନ୍ତୁ ସେଇ ଗୋଟିଏ ପରିବାରର ବ୍ୟତୀତ ହଜାର ହଜାର ମହାପୁରୁଷ ଯୋଦ୍ଧା ଏହି ରାଷ୍ଟ୍ର ନିର୍ମାଣ ନିମନ୍ତେ ତ୍ୟାଗ ଏବଂ ଆତ୍ମବଳି ଦେଇଥିଲେ। ତେଣୁ ମାନନୀୟ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ ଇତିହାସ ପୃଷ୍ଠାରୁ ହଜେଇ ଦିଆଯାଇଥିବା ଅଥବା ଜାଣି ଶୁଣି ସେମାନଙ୍କୁ ଗୌଣ କରାଯାଇଥିବା ସେହି ମହାପୁରୁଷ ଏବଂ ମହାମନୀଷୀମାନଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ମାନନୀୟ ମୋଦିଜୀ ଚେଷ୍ଟା କରିଥିଲେ ଏବଂ ଆରମ୍ଭ କରିଥିଲେ। ଏହି ପ୍ରଚେଷ୍ଟାର ପ୍ରଥମ ସୋପାନ ଥିଲା ରନ୍ ଫର୍ ୟୁନିଟି, ଏକତାର ଦୌଡ଼। ଏବଂ ପରେ ନର୍ମଦା ନଦୀ କୂଳରେ ସର୍ଦ୍ଦାର ସରୋବର ନଦୀବନ୍ଧରେ ସର୍ଦ୍ଦାର ପଟେଲଙ୍କର ବିଶ୍ୱର ସର୍ବୋଚ୍ଚ ପ୍ରତିମାକୁ ପ୍ରତିଷ୍ଠା କରିବା। ବର୍ତ୍ତମାନ ଗୁଜରାଟର କେବଡ଼ିଆଠାରେ ସ୍ଥାପିତ ଏହି ପ୍ରତିମା ପ୍ରତ୍ୟେକ ଦେଶଭକ୍ତ ଭାରତୀୟଙ୍କର ପାଇଁ ଏକ ତୀର୍ଥସ୍ଥଳୀ ପାଲଟି ଯାଇଛି। ଆଜି ଆମ ସମସ୍ତଙ୍କର ଏଠି ଏକାଠି ହେବାର ଉଦ୍ଦେଶ୍ୟ କେବଳ ଏକ ଗଣପଦଯାତ୍ରା ନୁହେଁ, ବରଂ ଜାତିର ଏକତା ଓ ଅଖଣ୍ଡତା ପାଇଁ ଏହା ଆମର ସାମୂହିକ ପ୍ରତିଶ୍ରୁତିର ନିଦର୍ଶନ। ଆଜି ନୀଳଗିରିର ଏହି ମାଟିରେ ଆମେ ସମସ୍ତେ ଯେଉଁ ସ୍ପିରିଟରେ ଦେଖୁଛୁ, ତାହା ହେଉଛି ଆମ ଜାତି ଏକ, ଆମ ଜାତୀୟତା ଏକ। ଆଜି ଏହି ମଞ୍ଚରୁ ମୁଁ ଗୌରବର ସହ କହିବା ପାଇଁ ଚାହେଁ, ଯେଉଁ ନୀଳଗିରି ମାଟିରେ ଆମେ ଛିଡ଼ା ହେଇଛେ, ଏହା କେବଳ ଏକ ଭୌଗୋଳିକ ସ୍ଥାନ ନୁହେଁ, ଏହା ହେଉଛି ଜନଶକ୍ତି ଏବଂ ଲୋକତନ୍ତ୍ରର ଏହା ହେଉଛି ସ୍ପନ୍ଦନ। ନୀଳଗିରି ପ୍ରଜା ଆନ୍ଦୋଳନ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଏକ ଅଦ୍ୱିତୀୟ ଅଧ୍ୟାୟ, ଯାହା ଶୋଷଣ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ଏବଂ ଅଧିକାର ପାଇଁ ପ୍ରଜାଙ୍କ ମିଳିତ ସ୍ୱରରେ ଏକତାର ଏଠି ଗାଥା କୁହେ। ବ୍ରିଟିଶ ବିରୋଧୀ ଆନ୍ଦୋଳନର ପ୍ରଭାବରେ ନୀଳଗିରିରେ ସ୍ଥାନୀୟ ଯୁବକ, କୃଷକ, ଶ୍ରମିକ, ଶିକ୍ଷିତ ଲୋକେ ଏକତାବଦ୍ଧ ହୋଇଥିଲେ। ଏକ ସ୍ୱାଧୀନ ଭାବନା ସୃଷ୍ଟି ହୋଇଥିଲା। ଶାସନ ପ୍ରଜାଙ୍କ ହାତରେ, ଶକ୍ତି ମଧ୍ୟ ପ୍ରଜାଙ୍କ ହାତରେ। ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଏ ଅଞ୍ଚଳର ବରପୁତ୍ରମାନେ। ସ୍ୱାଧୀନତା ସଂଗ୍ରାମୀ ସମୟରେ ଯେଉଁମାନେ ନେତୃତ୍ୱ ଦେଇଥିଲେ, କୈଳାସ ଚନ୍ଦ୍ର ମହାନ୍ତି, ମଦନ ମୋହନ ଦାସ, ବନମାଳୀ ଦାସ, ଜଗନ୍ନାଥ ପ୍ରଧାନ, ବୀର ସାହୁ, ରାଘବ ଚନ୍ଦ୍ର, ପୀତାମ୍ବର ପଣ୍ଡା ଓ ଅନ୍ୟାନ୍ୟ ଅନେକ ନେପଥ୍ୟ ସଂଗ୍ରାମୀ ନାୟକଗଣ। ସେମାନେ ଗାଁ ଗାଁ ଯାଇ ଲୋକଙ୍କୁ ସଚେତନ କରୁଥିଲେ, କହୁଥିଲେ, ନୀଳଗିରି ଆମର, ଶାସନ ଆମର, ନୀଳଗିରି ଆମର, ଶାସନ ଆମର। ଏହି ପଦ କଥା ଯୋଗାଇ ଦେଉଥିଲା ସେମାନଙ୍କର ଏକତାର ଭାବକୁ। ତେଣୁ ନୀଳଗିରି ପ୍ରଜା ଆନ୍ଦୋଳନ ଏକ ଇତିହାସ ନୁହେଁ, ଏହା ହେଉଛି ଆମର ଏ ଅଞ୍ଚଳ ପାଇଁ, ଏ ରାଜ୍ୟ ପାଇଁ, ଏ ପ୍ରଦେଶ ପାଇଁ ଏକ ସ୍ୱତନ୍ତ୍ର ପରିଚୟ। 1948 ମସିହାରେ ନୀଳଗିରି ରାଜ୍ୟ ଓଡ଼ିଶାରେ ମିଶିଲା। କୁହାଯାଏ ଏ ନୀଳଗିରି ରାଜ୍ୟ, ନୀଳଗିରି ଗଡ଼ଜାତ ରାଜ୍ୟ, ଇଏ ଭାରତ ବର୍ଷରେ ମଧ୍ୟ ପ୍ରଥମରେ ଇଏ ଯେଉଁ 564 ଗଡ଼ଜାତ ରାଜ୍ୟ ମିଶ୍ରଣରେ ସାମିଲ ହେବା, ଇଏ ପ୍ରଥମ ଗଡ଼ଜାତ ରାଜ୍ୟ। ଏହାର ଅର୍ଥ ହେଲା ନିଶ୍ଚିତ ଭାବରେ ପ୍ରଜାଙ୍କର ବିଜୟ। ଅନ୍ୟାୟୀ ଶାସନର ଶେଷ ହେଲା ଏବଂ ଲୋକତନ୍ତ୍ରୀୟ ପ୍ରଶାସନ ଆରମ୍ଭ ହେଲା। ଏହା ଏକ ପ୍ରମାଣ ଯେ ସଂଗଠିତ ପ୍ରଜାଶକ୍ତି କେବଳ ରାଜ୍ୟକୁ ନୁହେଁ, ଇତିହାସକୁ ମଧ୍ୟ ଇଏ ନିଶ୍ଚିତ ଭାବରେ ପରିବର୍ତ୍ତନ କରିପାରେ। ନୀଳଗିରି ପ୍ରଜା ଆନ୍ଦୋଳନର ପରିଣାମ କେବଳ ରାଜ୍ୟ ଅଧିକାର ନୁହେଁ, ପ୍ରଜାଙ୍କ ଆତ୍ମସମ୍ମାନ, ମର୍ଯ୍ୟାଦା ଏବଂ ଲୋକତନ୍ତ୍ରୀୟ ଚେତନାର ଇଏ ହେଉଛି ବିଜୟ। ଏହି ଆନ୍ଦୋଳନ ପ୍ରମାଣ କଲା ଯେ ପ୍ରଜା ଯଦି ଏକତାବଦ୍ଧ ହୁଅନ୍ତି, ତେବେ କୌଣସି ଅତ୍ୟାଚାରୀ ଶକ୍ତି ତାଙ୍କୁ କେବେ ବି ଦମନ କରିପାରିବେ ନାହିଁ, କେବେ ବି ତାଙ୍କୁ ଶୋଷଣ କରିପାରିବେ ନାହିଁ, କେବେ ବି ତାଙ୍କୁ ସବୁଦିନ ପାଇଁ ପରାଧୀନ କରିପାରିବେ ନାହିଁ। ସେହିପରି ଭାରତର ଏକତା ଓ ଅଖଣ୍ଡତା ପାଇଁ ଉତ୍ସର୍ଗୀକୃତ ଭାବେ ଅବଦାନ ଦେଇଯାଇଥିବା ଆମର ମହାନ ନେତା ସ୍ୱର୍ଗତ ସର୍ଦାର ବଲ୍ଲଭଭାଇ ପଟେଲଙ୍କୁ ସମ୍ମାନିତ କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି। ଦେଶରେ ଶାନ୍ତି, ଏକତା ଓ ପ୍ରଗତି ନିମନ୍ତେ ସମର୍ପିତ ହୋଇ ସର୍ଦାର ବଲ୍ଲଭଭାଇ ପଟେଲ ଏକ ଅଖଣ୍ଡ ଭାରତର ମୂଳଦୁଆ ସ୍ଥାପନ କରିଥିଲେ। ଆଉ ଏହା କେବଳ ରାଜନୈତିକ ନୁହେଁ, ବରଂ ବ୍ୟକ୍ତିଗତ ଭାବେ ଆମ ଦେଶର ବିଭିନ୍ନ ଲୋକଙ୍କୁ ଏକାଠି କରିବା ଏବଂ ଭାରତର ଏକ ଦୃଢ଼ ଏବଂ ଏକକ ପରିଚୟ ସୃଷ୍ଟି କରିବା ପାଇଁ ପ୍ରତିବଦ୍ଧତା ଥିଲା ତାଙ୍କର ଅତୀବ ଦୃଷ୍ଟିକୋଣ। ଆଜିର ଏହି ଗଣପଦଯାତ୍ରା ଆମକୁ ସେଇ ଭିନ୍ନତାର ଏକତାର ସନ୍ଦେଶ ଦେଉଛି। ଜାତି, ଧର୍ମ, ଭାଷା ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଏହି ଏକତା ହେଉଛି ଆମର ଶକ୍ତି, ଏହି ଏକତା ହେଉଛି ଆମର ପରିଚୟ ମଧ୍ୟ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଲୌହ ମାନବଙ୍କର ସମ୍ମାନାର୍ଥେ ଆରମ୍ଭ ହୋଇଥିବା ରନ୍ ଫର୍ ୟୁନିଟି ଏ କାର୍ଯ୍ୟକ୍ରମ ସମସ୍ତଙ୍କର ନିକଟରେ ଆଜି ପ୍ରତ୍ୟେକ ଅଞ୍ଚଳକୁ ଆଜି ପହଞ୍ଚି ପାରିଛି। ନିକଟରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆମ ରାଜ୍ୟର କୋରାପୁଟର କଫି ବିଷୟରେ କହିଥିଲେ। ଏହା ଆମ ରାଜ୍ୟର କୃଷି ଓ ପରିଶ୍ରମ ଏବଂ ସ୍ୱାଭିମାନର ଉତ୍କୃଷ୍ଟ ପରିଚୟ। ଏହି ଉଦାହରଣ ଦେଖାଏ ଯେ ଓଡ଼ିଶାର ପରମ୍ପରା, ପରିଶ୍ରମ ଓ ପ୍ରତିଭା ଆଜି ଦେଶ ଏବଂ ବିଶ୍ୱ ମଞ୍ଚରେ ଗର୍ବର ସହ ଆଜି ଉଲ୍ଲେଖ ହେଉଛି। ଆମ ଓଡ଼ିଶା ମଧ୍ୟ ସଦାସର୍ବଦା ସମ୍ପ୍ରତିର ମାଟି। ଆମେ ସେଇ ଆତ୍ମାକୁ ଆଜି ଏହି ପଦଯାତ୍ରା ମାଧ୍ୟମରେ ନୂତନ ଉତ୍ସାହର ପୁନର୍ଜୀବିତ କରୁଛୁ। ଏକତା ରହିଲେ ଆଗକୁ ବଢ଼ିବା ସମ୍ଭବ, କାରଣ ଏକତା ହେଉଛି ଉନ୍ନତିର ଆଧାର। ଏଠାରେ ଆଜି ବହୁ ସଂଖ୍ୟାରେ ଯୁବଗୋଷ୍ଠୀ, ମୋର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆପଣମାନେ ଜାଣିଛନ୍ତି, ଆପଣମାନେ ହେଲେ ଏ ଦେଶର ଭବିଷ୍ୟତ। ଆପଣଙ୍କ କାନ୍ଧରେ ଦେଶକୁ ଆଗକୁ ନେଇ ପୃଥିବୀର ସର୍ବଶ୍ରେଷ୍ଠ ଦେଶ ଭାବେ ଗଢ଼ି ତୋଳିବାର ଭାର ନ୍ୟସ୍ତ ହୋଇଛି। ଆପଣମାନଙ୍କର ସାମର୍ଥ୍ୟ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଭାରତର ଯୁବଶକ୍ତି ଅସମ୍ଭବକୁ ସମ୍ଭବ କରି ଦେଖେଇ ପାରେ। କେବଳ ଆବଶ୍ୟକ ଟିକିଏ ଆପଣମାନଙ୍କୁ ସହଯୋଗ ଦରକାର, ଆପଣମାନଙ୍କୁ ପ୍ରୋତ୍ସାହନ ଦରକାର, ଆପଣଙ୍କୁ ସାହାଯ୍ୟ ଦରକାର। ଆମ ସରକାର ଆସିଲା ପରଠାରୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି ଏବଂ ଯୁବବର୍ଗଙ୍କର କଲ୍ୟାଣ ପାଇଁ କିଭଳି ଭାବରେ ସେମାନଙ୍କୁ ଶିକ୍ଷିତ ହେଲା ପରେ ଥଇଥାନ କରାଯିବ, ନିଯୁକ୍ତି କରାଯିବ, ଆଉ ସେଇ ନିଯୁକ୍ତି ଠାରୁ ଆରମ୍ଭ କରି ଶିକ୍ଷାରେ, ଖେଳକୁଦରେ, କ୍ରିଏଟିଭିଟି ପାଇଁ ନୂତନ ଯୁଗ ଆମ ସରକାର ନୂତନ ସୁଯୋଗ ଆଣିଦେବା ପାଇଁ ଆମ ସରକାର ଏହାକୁ ନିରନ୍ତର ଭାବେ କାମ କରିବା ଆରମ୍ଭ କରିଛନ୍ତି। ଆଉ ମାନନୀୟ ମୋଦିଜୀଙ୍କର ମନ୍ତ୍ର, ଦେଶରେ ଚାରି ବର୍ଗ ଅର୍ଥାତ୍ ଅନ୍ନଦାତା, ଗରିବ, ମହିଳା ଏବଂ ଯୁବା ଭିତରେ ଯୁବ ଗୋଷ୍ଠୀ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କେମିତି କରିବେ, ସେଥିପାଇଁ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ଆଜି ଆମକୁ ଆହ୍ୱାନ ଦେଇଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି। ତେଣୁ ଆମ ସରକାର ବି ମୋଦିଜୀଙ୍କର ଏହି ଭାବନାକୁ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ କରିବା ପାଇଁ ଯାହା ସବୁ ସମ୍ଭବ ଆଜି ଆମେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଆମେ ସେ କାର୍ଯ୍ୟରେ ମଧ୍ୟ ଆରମ୍ଭ କରିସାରିଛନ୍ତି। ମୁଁ ଏହି ଅବସରରେ ଆପଣମାନଙ୍କୁ ଆହ୍ୱାନ କରୁଛି, ଆମେ ସମସ୍ତେ ମିଳିମିଶି ସଂଘବଦ୍ଧ ହୋଇ ସଶକ୍ତ ଓ ସମୃଦ୍ଧ ଓଡ଼ିଶା ଓ ବିକଶିତ ଭାରତ ଗଢ଼ିବାରେ ଆମେ ସମସ୍ତେ ଲାଗି ପଡ଼ିବା। ଆସନ୍ତୁ, ଏହି ପଦଯାତ୍ରା ମାଧ୍ୟମରେ ଆମେ ସମସ୍ତେ ଏକତା, ସମନ୍ୱୟ, ଦେଶ ପ୍ରେମର ଜ୍ୱାଳାକୁ ଜାଗ୍ରତ କରିବା ଆଉ ମନେ ପକାଇବା ସେଇ ଲୌହ ମାନବଙ୍କୁ, ଯାହା ପାଇଁ ଆଜି ଭାରତ, ଆମ ଭାରତ ଏକ, ସବୁ ଭାରତୀୟ ଏକ। ଏଇ ଅଖଣ୍ଡ ଭାରତ ପ୍ରତି ଯେଉଁ ତାଙ୍କର ଆଜି ଅବଦାନ ଆମ ଭାରତବର୍ଷ ପାଇଁ, ଆସନ୍ତୁ ଆଜିର ଦିନରେ ଶପଥ ନେବା ଯେ ଦେଶର ଏକତା ଅଖଣ୍ଡତାକୁ ବଜାଇ ରଖିବା ପାଇଁ ସମସ୍ତେ କାର୍ଯ୍ୟ କରିବା ଏବଂ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗର ଦେଶ ବିରୋଧୀ ମାନସିକତାକୁ ସବୁ ସ୍ତରରେ ଆମେ ପ୍ରତିହତ କରିବା। ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଏଇଠି ବିରାମ ଦେଉଛି। ଧନ୍ୟବାଦ। ଭାରତ ମାତା କି! ଭାରତ ମାତା କି! ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।